6 ବର୍ଷ ତଳୁ ପୋଲ କାମ ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ନାଳ ଭିତରେ ପଶି ଯାଆସ କରୁଛନ୍ତି 7ଟି ପଞ୍ଚାୟତର ହଜାର ହଜାର ଲୋକେ। ବୌଦ୍ଧ ଜିଲ୍ଲା ରାମଗଡ଼ ଧଳପୁର ପଞ୍ଚାୟତରୁ ଦେଖିବା ଲୋକଙ୍କ ସମସ୍ୟା।
କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଛାତିଏ ପାଣି। ପୁଣି କିଏ ଠେଙ୍ଗାକୁ ସାହାରା କରିଛି ତ ଆଉ କିଏ ସାଇକେଲ ମୁଣ୍ଡେଇ ନାଳ ପାର ହେଉଛି। ବୌଦ୍ଧ ଜିଲ୍ଲା ଜଗନ୍ନାଥ ସଡ଼କର ଧଳପୁର ରାମଗଡ଼ ପଞ୍ଚାୟତର ଲକ୍ଷ୍ମୀ ନାଳର ଦୃଶ୍ୟ। ଏହି ନାଳରେ ପଶି 7ରୁ ଅଧିକ ପଞ୍ଚାୟତର ଲୋକ ପ୍ରତିଦିନ ଯାଆସ କରନ୍ତି। ବାରମ୍ବାର ଦାବି ପରେ 6 ବର୍ଷ ପୂର୍ବେ ଏଠି ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
ଏଇଟା ଆଜ୍ଞା 5-7 ବର୍ଷ ହେଲାନ ବ୍ରିଜ୍ଟା କରିଦେଇଛନ୍। ଆଉ ବ୍ରିଜ୍ କଲା ପରେ ଆର୍ ସେ ରାସ୍ତାଟା ଠିକ୍ ସେ କାମ କରିନାହିଁ। ନାଇଁ କରବାର ଦ୍ୱାରା ସେ ଯିବା ଆସିବା ଲାଗି ଲୋକଙ୍କର ବହୁତ ଅସୁବିଧା ହେଉଛେ। ଆର୍ ଇନେ ଆମର 40-50 ଖଣ୍ଡ ଗାଁର ଯାତାୟାତର ବହୁତ ସମସ୍ୟା ଉପୁଜୁଛେ।
ରାୟପୁରରୁ ପୁରୀ ଯେଉଁ ଜଗନ୍ନାଥ ରୋଡ଼ ଯାଇଛି, ସେ ରାସ୍ତାର ଅତି କଦର୍ଯ୍ୟ ହେଲାଣି। ବ୍ରିଜ୍ ହେଇଯାଇଛି, କାମ ଦାମ ହେଇପାରୁନି କି ରାସ୍ତାଘାଟ ନାହିଁ ନା। 50-60 ଖଣ୍ଡ ଗାଁ ଆମର ଇଏ ହେଇଯାଉଛି, ମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ରାସ୍ତାଘାଟ ନଥିବାରୁ ଟୁରିଷ୍ଟ ମଧ୍ୟ ଯିବା ଆସିବା ହେଇପାରୁନି।
ପୋଲ ନିର୍ମାଣ ପୂର୍ବରୁ ବେସରକାରୀ ଜମି ଅଧିଗ୍ରହଣ କରି କାମ କରିବା କଥା, ହେଲେ ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ କାମ କରିଥିବା ଅଭିଯୋଗ ହୋଇଛି। ସେପଟେ ସେତୁ ନିର୍ମାଣର ରାସ୍ତା ଦେଢ଼ ବର୍ଷ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ଚାଲିଗଲାଣି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ ଜମି ଅଧିଗ୍ରହଣ କରିବା ପାଇଁ ସମସ୍ତ କାଗଜପତ୍ର ରେଡ଼ି କରିଦେଇଛୁ। କଲେକ୍ଟର ମଧ୍ୟ ଆପ୍ରୁଭ୍ କରିଦେଇଛନ୍ତି। ସେଥିରେ ଜଣେ ଲୋକ ମଧ୍ୟ ରେଜିଷ୍ଟ୍ରେସନ ଦେଇଦେଇଛନ୍ତି, କିନ୍ତୁ ବାକି ଲୋକମାନଙ୍କର ଲିଗାଲ ଏୟାର ଆଣିକି ସେମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। କିନ୍ତୁ ସେତେବେଳର ଯେଉଁ ଏଜେନ୍ସି କଣ୍ଟ୍ରାକ୍ଟର ଯିଏ କରିଥିଲେ, ଯେହେତୁ ଜମି ଠିକ୍ ଟାଇମ୍ରେ ଦିଆ ହେଇନଥିଲା, ତେଣୁ ସେ ତାଙ୍କ ଆପ୍ଲାଏ କରିବା ଅନୁସାରେ ତାଙ୍କ କଣ୍ଟ୍ରାକ୍ଟଟି କ୍ଲୋଜ୍ କରିଦିଆହେଲା। ପୁଣି ପରେ ପରେ ମଧ୍ୟ ତାର ବାଲାନ୍ସ ୱାର୍କ ପାଇଁ, ଆପ୍ରୋଚ୍ ରୋଡ଼ ପାଇଁ ଏଷ୍ଟିମେଟ୍ ସାଙ୍କସନ୍ ହେଇସାରିଛି ଏବଂ ଟେଣ୍ଡର ମଧ୍ୟ ଡକା ସରିଛି।
ତୁରନ୍ତ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଲୋକଙ୍କ ଦୁଃଖ ଦୂର ହେବ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।